ଯଦି ବିଜେଡି ଆଉ ବିଜେପିର ମେଣ୍ଟ ହଉଛି, ତ ସେଟା ଓଡ଼ିଶାର ସ୍ୱାର୍ଥରେ ହିଁ କରୁଥିବେ।
ଲୋକଙ୍କର ତ ବେନିଫିଟ୍ ସେଇଟା ହେଉଛି ସେକେଣ୍ଡାରୀ ଜିନିଷ, ପ୍ରାଇମେରୀ ଜିନିଷ ତାଙ୍କର ବେନିଫିଟ୍ ବହୁତ ହେବ।
ମେଣ୍ଟ ହେଲେ ପୁଣି ଶିକ୍ଷା, ସ୍ୱାସ୍ଥ୍ୟ ଗମନାଗମନରେ ଆହୁରି ଉନ୍ନତିକରଣ ହେବ।
ଆଗକୁ ଆସୁଛି 2024 ନିର୍ବାଚନ। ପୁରା ଓଡ଼ିଶା ସରଗରମ ହେବା ବେଳେ ବିଜେଡି ଆଉ ବିଜେପି ମେଣ୍ଟକୁ ନେଇ, ଆଉ ତାକୁ ନେଇକି ଲୋକମାନଙ୍କର ରହିଛି ବହୁତ ଅନେକ ଗୁଡ଼ିଏ ଭ୍ୟୁ। ଆଉ ସେ ଭିତରେ କିଛି ଯୁବ ନେତା ଯେମିତିକି ବିଜେଡ଼ିର ଏବଂ କଂଗ୍ରେସର ରଖିଛନ୍ତି ତାଙ୍କ ଭ୍ୟୁ। ତ କ'ଣ ଭ୍ୟୁ ରଖିଛନ୍ତି, ଚାଲନ୍ତୁ ତାଙ୍କଠୁ ଜାଣିବା।
ବିଜେପି ମେଣ୍ଟ ବିଷୟରେ ଏଯାଏଁ ଅଫିସିଆଲି ତ କିଛି ଆନାଉନ୍ସମେଣ୍ଟ ହେଇନି, ବଟ୍ ଗୋଟେ ଜିନିଷ ଏଇଆ ଯେ ଯଦି ବିଜେଡି ଆଉ ବିଜେପିର ମେଣ୍ଟ ହଉଛି, ତ ଯଦି ବି ସେଇଟା ଆମ ଶ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ତ ସେଇଟା ଓଡ଼ିଶାର ସ୍ୱାର୍ଥରେ ହିଁ କରୁଥିବେ। ଆଉ ୟାର କିଛି ମାନେ ପ୍ରଶ୍ନ ହିଁ ନାହିଁ ଯେ ସେଟା ଓଡ଼ିଶାର ହିତ ପାଇଁ ହବ କି ଓଡ଼ିଶାର ଭଲ ପାଇଁ ହବ। ଅବଭିୟସଲି ସେଟା ଭଲ ପାଇଁ ହିଁ ହବ। ପବ୍ଲିକର ରିଆକ୍ସନ୍ସ ଗୋଟେ ଜିନିଷ ହବ ଯେ ସେମାନେ ଅସନ୍ତୁଷ୍ଟ ରହିବେ, ଜଷ୍ଟ because କ'ଣ କି ଯେ ବିଜେଡିର ଲୋକପ୍ରିୟତା ବହୁତ ଅଧିକ, କାରଣ ବିଜେଡି ଓଡ଼ିଶାର ସର୍ବମୋଟ ଉନ୍ନତି ପାଇଁ ଯେତିକି କରୁଛି, ସେଟା କୋଉ ଷ୍ଟେଟ୍ ବି କରୁନି।
ପ୍ରଥମତଃ ଏଇଟା ନୂଆ କଥା ନୁହେଁ କି ବିଜେଡ଼ି ବିଜେପି ତାଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ମେଣ୍ଟ କରୁଛନ୍ତି। ବିଗତ ଦିନରେ 2000 ମସିହାରୁ 2009 ପର୍ଯ୍ୟନ୍ତ ଇଏ ମେଣ୍ଟରେ ଥିଲେ। 2009ରୁ ଏବେ ପର୍ଯ୍ୟନ୍ତ ସେ ଅଘୋଷିତ ମେଣ୍ଟରେ ଅଛନ୍ତି, ଯାହାକି ଓଡ଼ିଶାର ଘର ଘରେ ଜନସାଧାରଣ ସମସ୍ତେ ଜାଣିଛନ୍ତି ବିଜେଡ଼ି ବିଜେପି, କିନ୍ତୁ ସାମ୍ନାକୁ ଆସୁନଥିଲେ, ଏବେ ସାମ୍ନାକୁ ଆସୁଛନ୍ତି। ଏବେ ତାଙ୍କର ପ୍ରତି ମାନେ ନିଜ ଦଳର ପ୍ରତିଷ୍ଠା, ନିଜ ଦଳର ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ, ନିଜ ଦଳର ନେଟୱାର୍କ ବୃଦ୍ଧି କରିବା ପାଇଁ ସେ ଆଲାଏନ୍ସ କରୁଛନ୍ତି। ଏଥିରେ ଜନସାଧାରଣ କୌଣସି ପ୍ରକାର 1% ବି ଇଏ ହେବ ନାହିଁ। ଲୋକଙ୍କର ତ ବେନିଫିଟ୍ ସେଇଟା ହେଉଛି ସେକେଣ୍ଡାରୀ ଜିନିଷ, ପ୍ରାଇମେରୀ ଜିନିଷ ତାଙ୍କର ବେନିଫିଟ୍ ବହୁତ ହେବ। ଲୋକମାନେ ବି ଜାଣିସାରିଲେଣି, ଆର କିଛି ବେନିଫିଟ୍ ପଡ଼ିବନି। 2024ରେ ଆର ଫଳ ନିଶ୍ଚିତ ଭାବେ ବିଜେଡ଼ି ବିଜେପି ଉଭୟ ମିଶିକି ନେବେ।
ବିଜେଡ଼ି ଦଳ ମେଣ୍ଟ ନହେଲେ ବି ମିନିମମ୍ 120 ସିଟ୍ରୁ ଅଧିକ ଅଧିକ ସିଟ୍ରେ ଜିତିକି ସରକାର କରିପାରିବେ।
ମେଣ୍ଟ ହେଲେ ଆହୁରି ବି ଭଲ ହେବ। ଆଉ ନବୀନ ପଟ୍ଟନାୟକ ମୋଦି ସରକାରଙ୍କ ସହିତ ଭଲ ବି ଇଏ ଅଛି, ସମ୍ପର୍କ ଅଛି, ତେଣୁ ଆହୁରି ଭଲ ହେବ।
ମେଣ୍ଟ ପୂର୍ବରୁ ହେଇଥିଲା 9 ବର୍ଷ ଧରିକି, ବହୁତ ସୁବିଧା ସୁଯୋଗ ମଧ୍ୟ ଲୋକମାନେ ପାଇଥିଲେ। ମେଣ୍ଟ ହେଲେ ପୁଣି ଶିକ୍ଷା, ସ୍ୱାସ୍ଥ୍ୟ ଗମନାଗମନରେ ଆହୁରି ଉନ୍ନତିକରଣ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ମେଣ୍ଟ ହେବାରେ କିଛି ଅସୁବିଧା ନାହିଁ।
ଆପଣ ଦେଖୁଛନ୍ତି ଗ୍ରାମାଞ୍ଚଳରେ କ'ଣ ଉନ୍ନତି ହେବ ଯଦି ମେଣ୍ଟ ହେବ?
ଗ୍ରାମାଞ୍ଚଳରେ ରାସ୍ତାଘାଟର ସୁବିଧା ହେବ, ଲୋକମାନଙ୍କ ରୋଜଗାର କ୍ଷମତା ବଢ଼ିବ, ସ୍ୱାସ୍ଥ୍ୟର ଉନ୍ନତି ହେବ।
କିନ୍ତୁ ମୁଁ ସୁରେନ୍ଦ୍ର କୁମାର ସାମଲ, ଘର ବଡ଼ପାଳ, ବିଞ୍ଝାରପୁର ବ୍ଲକ। ମୁଁ ଗୁହାଳି ସୋସାଇଟିର ସଭାପତି ଅଛି। କିନ୍ତୁ ଆମେ 4.5 କୋଟି ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଆଉ ନବୀନ ପଟ୍ଟନାୟକର ଯେଉଁ ବିକାଶ ସବୁ ହେଇଛି, ଗାଁ ଗହଳିରେ ହେଇଛି, ଆମେ କେବେ ହେଲେ ଭୁଲି ପାରିବୁନୁ। ଆଉ ସେ ରାସ୍ତାଘାଟ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହା କରିଛନ୍ତି, ଆମେ ବହୁତ ଉନ୍ନତ ଘଟିଛି। ଆମେ ବି ଲୋକମାନେ ସାଧାରଣତଃ ଭଲରେ ଶାନ୍ତିରେ ଆମେ ବି ରହୁଛୁ। କିନ୍ତୁ ମେଣ୍ଟ ଯେଉଁ କଥା କହୁଛନ୍ତି, ମେଣ୍ଟ ହେଲେ ଆହୁରି ବି ଭଲ ହେବ। ଆଉ ନବୀନ ପଟ୍ଟନାୟକ ମୋଦି ସରକାରଙ୍କ ସହିତ ଭଲ ବି ଇଏ ଅଛି, ସମ୍ପର୍କ ଅଛି, ତେଣୁ ଆହୁରି ଭଲ ହେବ।
ମେଣ୍ଟ ହେଲେ ଗ୍ରାମାଞ୍ଚଳରେ ଆପଣ କ'ଣ ଉନ୍ନତିକରଣ ହେବ?
ଶୁଣନ୍ତୁ, ଗ୍ରାମାଞ୍ଚଳ ତ ନବୀନ ପଟ୍ଟନାୟକ ଯାହା କରୁଛନ୍ତି, ସବୁ ପ୍ରକାରର ରାସ୍ତାଘାଟ, ପୋଖରୀ କି ଆପଣଙ୍କ ରାସ୍ତାଘାଟ, ଦେବା ଧର୍ମ ସବୁ ପ୍ରକାର ଆମର ହେଉଛି। ତଥାପି ନରେନ୍ଦ୍ର ମୋଦି ଆସିଲେ ସେ କିଛିଟା ନବୀନ ପଟ୍ଟନାୟକ ସହିତ ମିଶିକି ଆହୁରି ବି ଡେଭଲପ୍ ହେବ।
ମୁଁ ପରଶୁରାମ କବି, ଚିକଣା ପ୍ୟାକ୍ସର ପ୍ରେସିଡେଣ୍ଟ। ମୋର କହିବା କଥା, ବିଜେଡ଼ି ବର୍ତ୍ତମାନ ଉପର ଲେବୁଲରେ ଯେଉଁ ମେଣ୍ଟ ହେବା ପାଇଁ ଚାଲିଛି କସରତ, ମେଣ୍ଟର ମୋ ମତରେ ମେଣ୍ଟର କିଛି ଆବଶ୍ୟକତା ନାହିଁ। ବିଜେଡ଼ି ଦଳ ମେଣ୍ଟ ନହେଲେ ବି ମିନିମମ୍ 120 ସିଟ୍ରୁ ଅଧିକ ଅଧିକ ସିଟ୍ରେ ଜିତିକି ସରକାର କରିପାରିବେ। ଯଦି ବି ଉପର ଲେବୁଲ, ଆମର ତ ସର୍ବୋଚ୍ଚ ନେତା ନବୀନ ବାବୁ। ନବୀନ ବାବୁ ଯଦି ମନସ୍ଥ କରନ୍ତି କି ଚିନ୍ତା କରନ୍ତି ମେଣ୍ଟ ପାଇଁ, ତେଣୁ ଆମେମାନେ କର୍ମୀ ହିସାବରେ ସମସ୍ତେ ବି ତାଙ୍କୁ ସହଯୋଗ କରିବୁ। ଆଉ ରହିଲା ଡେଭଲପ୍ ଜିନିଷ, ନବୀନ ବାବୁ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲାଣି ଡେଭଲପ୍ କରି ଚାଲିଛନ୍ତି ଏବଂ ଆଗାମୀ ଦିନରେ ବି ମେଣ୍ଟ ହେଲେ ବି ଆହୁରି ଠିକ୍ ଭାବେ ଉନ୍ନତିକରଣ ସବୁ ହେବ। ରାସ୍ତାଘାଟ ପାଖରୁ, ସ୍ୱାସ୍ଥ୍ୟ ପାଖରୁ, ପଢ଼ା ସବୁଗୁଡ଼ା ନିଶ୍ଚୟ ଭାବରେ ଉନ୍ନତି ହେବ।
ଲୋକମାନଙ୍କର ବି ରୋଜଗାରକ୍ଷମ ବଢ଼ିବ, ସମସ୍ତେ ଭଲରେ ରହିବେ ଏବଂ ସରକାର ନବୀନ ବାବୁ ନିଶ୍ଚୟ କରିବେ।